ଛୁଆମାନଙ୍କୁ କେବେ ଭୂତ ପ୍ରେତର କାହାଣୀ, ଯେଉଁ କାହାଣୀରେ ବେକାର କାହାଣୀ, ଯେଉଁ କାହାଣୀର କିଛି ମୂଲ୍ୟ ନାହିଁ, ସେଭଳି କାହାଣୀ କେବେ କୁହନ୍ତୁନି। ଏବଂ ଟିଭିରେ କେବେ ଛୁଆମାନଙ୍କୁ ଭୂତ ପ୍ରେତର ଯେଉଁ କିଛି କୌଣସି ଦୃଶ୍ୟ ବା କିଛି ଜିନିଷ ଯେଉଁଟା ଅସମ୍ଭବ ଜିନିଷ, ଏଇଭଳି ଜିନିଷ କିଛି ଦେଖିବାରେ ମଧ୍ୟ ସହାୟକ ହୁଅନ୍ତୁ ନାହିଁ। ଜ୍ଞାନୀ ଭକ୍ତବନ୍ଧୁମାନେ, ଆଜିର କଥାମୃତରେ ମନେ ରଖିବେ, ଛୋଟ ଛୁଆ ଗୋଟିଏ କାଦୁଅ ପେଣ୍ଡୁଳା, ଆମେ ତାକୁ ଯେମିତି ଗଢ଼ିଦେବା ସିଏ ସେମିତି ହେଇଯିବ ବଡ଼ ହେଲେ। ତେଣୁ ମନେ ରଖିବେ ଆଜ୍ଞା, ଆଗ କାଳରେ ବହୁତ ଜେଜେମା ଆଈ ଏମାନେ ଥାଆନ୍ତି, ମା ମାନେ ମଧ୍ୟ ଛୋଟ ଛୁଆ ଯଦି କିଛି ନ ଖାଇଲା ତାକୁ ଭୂତ ପ୍ରେତ କାହାଣୀ କହନ୍ତି। ଗୋଟେ ଭୂତ ଥିଲା, ଗୋଟେ ପ୍ରେତ ଆସିବ, ସେ ଅମୁକି ରାକ୍ଷସ ଆସିବ, ଅସୁର ଆସିବ। ଆ ଦ୍ୱାରା ଛୋଟ ଛୁଆର ମନ ଭିତରେ ଭୟ ସଞ୍ଚାର ହେଇଥାଏ, ଯଦ୍ୱାରା କି ସିଏ ଆଗକୁ ଆଗେଇବାରେ ବାଧା ସୃଷ୍ଟି ହେଇଥାଏ। ମନେ ରଖିବା ଆଜ୍ଞା, ଛୁଆମାନଙ୍କୁ କେବେ ଭୂତ ପ୍ରେତର କାହାଣୀ, ଯେଉଁ କାହାଣୀରେ ବେକାର କାହାଣୀ, ଯେଉଁ କାହାଣୀର କିଛି ମୂଲ୍ୟ ନାହିଁ, ସେଭଳି କାହାଣୀ କେବେ କୁହନ୍ତୁନି। ଏବଂ ଟିଭିରେ କେବେ ଛୁଆମାନଙ୍କୁ ଭୂତ ପ୍ରେତର ଯେଉଁ କିଛି କୌଣସି ଦୃଶ୍ୟ ବା କିଛି ଜିନିଷ ଯେଉଁଟା ଅସମ୍ଭବ ଜିନିଷ, ଏଇଭଳି ଜିନିଷ କିଛି ଦେଖିବାରେ ମଧ୍ୟ ସହାୟକ ହୁଅନ୍ତୁ ନାହିଁ। କାରଣ ଆପଣ ଲକ୍ଷ୍ୟ କରିବେ, ଯେଉଁ ଛୁଆ ଭୂତ ପ୍ରେତ କଥା ଟିଭିରେ ଦେଖୁଥିବ, ସିଏ ରାତିରେ ପରିସ୍ରା ଉଠିଲା ବେଳକୁ ତା ବାପାକୁ ତା ମାଆକୁ ଡାକିକି ଉଠିବ। ଏମାନେ ସାହସ ହରେଇ ଦେଇଥାନ୍ତି। ମନେ ରଖିବେ ଆଜ୍ଞା, ଛୁଆକୁ କେବେ ଏ ଭୂତପ୍ରେତ କାହାଣୀ କହନ୍ତୁ ନାହିଁ କିମ୍ବା କୌଣସି ଭୂତପ୍ରେତର କଥା ଟିଭି ମାଧ୍ୟମରେ ଦେଖିବାକୁ ମଧ୍ୟ ଦିଅନ୍ତୁ ନାହିଁ। ଆ ଦ୍ୱାରା ଏବଂ ଛୁଆକୁ ସବୁବେଳେ ସାହସ ଦିଅନ୍ତୁ, ବାପା ଏ ପୁଅ କିମ୍ବା ଏ ଝିଅ, ସବୁବେଳେ ତୋ ପାଖରେ ତୋ ବାପା ଅଛି, ତୋ ମା ଅଛି, ଭଗବାନ ଅଛନ୍ତି। ଏତିକି ସବୁବେଳେ ସାହସ ଛୁଆକୁ ଦିଅନ୍ତୁ। ଛୁଆକୁ କେବେ ଭୟଭୀତ କରାନ୍ତୁ ନାହିଁ। ପାଳନ କଲେ ମଙ୍ଗଳ ହେବ।